ଏଇଟା
ଅନ୍ତର୍ଯ୍ୟାମୀ ପତି, ଧୂଷୁରୀ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଧୂଷୁରୀ ଗାର୍ଲସ ହାଇସ୍କୁଲରେ ଯେଉଁ ରିପେୟାରିଂ କାର୍ଯ୍ୟ ଚାଲିଛି, 5Tରେ ପୂର୍ବରୁ କାମ ହୋଇଥିଲା, ବର୍ତ୍ତମାନ ଯେଉଁ କାର୍ଯ୍ୟ ଚାଲିଛି ତାହା ନିମ୍ନମାନର କାର୍ଯ୍ୟ ହେଉଛି ବୋଲି ଅଭିଯୋଗ ହୋଇଛି।
ସେଠି 42 ଲକ୍ଷ 50 ହଜାର ଟଙ୍କାର କାମ ହେଇଥିଲା। ଆପଣମାନେ ତାର କଭରେଜ କରିଥିଲେ ଏବଂ ଆପଣମାନେ ମୋଠୁ ବେଶୀ ଜାଣିଛନ୍ତି ସେଠି କ'ଣ କାମ ହେଉଥିଲା। ଯେଉଁ ନିମ୍ନମାନର କାର୍ଯ୍ୟକ୍ରମ ହେଇଛି, ତାକୁ ଆମେ ସୁଧାରିକି 4 ଲକ୍ଷ 50 ହଜାର ଟଙ୍କାର କାର୍ଯ୍ୟକ୍ରମ କରୁଛୁ। ଯେଉଁ ଅଭିଯୋଗ ଆମେ କରୁଛୁ ଏବଂ ସେମାନେ ଯେଉଁମାନେ ଅଭିଯୋଗ ଆଜି କରିଛନ୍ତି, ସେମାନଙ୍କ ସହିତ ମୁଁ ସହଯୋଗ କରୁଛି ଯେ ତାଙ୍କ କାମକୁ ସେମାନେ ବିରୋଧ କରୁଛନ୍ତି ଏବଂ ମୁଁ ତାଙ୍କୁ ସହଯୋଗ କରୁଛି ଯେଉଁଟା ମୁଁ ଚାହୁଁଛି ଏବଂ ସେମାନେ ସେଇଟା ଚାହୁଁଛନ୍ତି ବୋଲି। ତାଙ୍କୁ ସର୍ବପ୍ରଥମ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି। ଏବଂ ଆପଣ ବିଡ଼ିଓ ଯେଉଁମାନେ ଅଛନ୍ତି ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମୁଁ ନିବେଦନ ବି କରିବି, ସେମାନେ ଆସନ୍ତୁ, ମୁଁ ତାଙ୍କ ସହିତ ଯିବି, ଆମେ ଦେଖିବା କେଉଁଟା ଠିକ୍ କେଉଁଟା ଭୁଲ ହେଇଛି। ଏବଂ ଯେଉଁ ବିଲ୍ କଥା କହୁଛନ୍ତି, ଯେଉଁ ଅଭିଯୋଗକାରୀ ତିନି ଜଣଙ୍କ ନାଁ ମୁଁ ବି ଦେଖିଛି, ତା ଭିତରୁ ଜଣେ ହେଉଛି ଆମ ପଞ୍ଚାୟତରେ ୱାର୍ଡ଼ ମେମ୍ବର ଅଛି ଏବଂ ତା ଘର ପାଖର ସ୍କୁଲ ଏବଂ ସିଏ ମଧ୍ୟ ସେଇ ସ୍କୁଲରେ କାମ କରୁଥିଲା। ତାର ଫଟୋ ସେଇ କାମ ବେଳେ ଅଛି। ତାକୁ ବି ଆପଣ ଦୟାକରି ଦେଖିବା କଥା କହିଲେ ମୁଁ ବି ଆପଣଙ୍କୁ ସେଇଟା ପ୍ରଡ୍ୟୁସ୍ କରିଦେଇପାରିବି।
ଆମ ଅଭିଯୋଗ ଯେଉଁ କରୁଛନ୍ତି, ପୂର୍ବରୁ ଯେଉଁ କ'ଣ କ'ଣ କାର୍ଯ୍ୟ ହେଇଥିଲା, କ'ଣ ନିମ୍ନମାନର?
ସେଠି କ'ଣ କାର୍ଯ୍ୟ ହୁଏ ତାକୁ ପ୍ରଧାନ ଶିକ୍ଷକଙ୍କୁ ଦେବେ, NOC ଯେଉଁ ଦେଇଛନ୍ତି ତାକୁ ଦେଖିବେ ଏବଂ ସାଇନ୍ସ ଲାବୋରେଟୋରୀରେ କ'ଣ ଅଛି ଏବଂ ତାଙ୍କର ଯେଉଁ ଅଛି ସ୍ମାର୍ଟ କ୍ଲାସରୁମ୍ ତାହା କି ମାନର ଅଛି ଏବଂ ସ୍ମାର୍ଟ କ୍ଲାସରୁମ୍ର ଯେଉଁ ଡୋର୍ ଅଛି, ସେ ଡୋର୍ଟା ବର୍ତ୍ତମାନ କେଉଁଠି ଅଛି, ସେଠି ଅଛି କି ତାଙ୍କର ଯେଉଁଠି ଅଛି ଭଙ୍ଗାରୁଜା ଜିନିଷ ପଡ଼ିଛି ସେଇଠି ସେ ଡୋର୍ଟା ପଡ଼ିଛି, ସେଇଠୁ ଅନୁମେୟ କରିହେବ। ତାପରେ ବ୍ରାହ୍ମଣପାଳ ସ୍କୁଲ ଦେଖନ୍ତୁ, ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେବି। ଯେଉଁମାନେ ବିରୋଧ କରୁଛନ୍ତି ମୁଁ ତାଙ୍କୁ ଧନ୍ୟବାଦ କୃତଜ୍ଞତା ଦେଉଛି ଯେ ସେମାନେ ମୋର ଗୋଟେ ସେଫ୍ ଗାର୍ଡ଼। ବିଜୁ ପଟ୍ଟନାୟକ ଷ୍ଟାଚ୍ୟୁ ପାଖରେ ଗୋଟେ ଇଲେକ୍ଟ୍ରିଫିକେସନ୍ ହେଇଛି, ତାର ବିଲ୍ ମଧ୍ୟ ହେଇସାରିଛି। ସେ କାର୍ଯ୍ୟକ୍ରମ କାହିଁକି ଏପର୍ଯ୍ୟନ୍ତ ଜଳୁନି ଲାଇଟ୍, ତାର ଉତ୍ତର ଦେଇପାରିବେ? ଯେଉଁମାନେ ମୋ ନାଁରେ ଅଭିଯୋଗ କରୁଛନ୍ତି ସେଇମାନେ ତ ସେଠି ଆଣିକି ଲଗେଇଛନ୍ତି ଏବଂ ସେଇଟା ପଞ୍ଚାୟତ ସମିତିର ପଇସା। ଧୂଷୁରୀ ସ୍କୁଲ ପାଖରେ ଗୋଟେ ପଞ୍ଚାୟତ ସମିତିର ପଇସା ଲଗାହେଇଛି ପୋଖରୀ ପାଖରେ। ସେଠି ଯେଉଁ କାର୍ଯ୍ୟକ୍ରମଟି କରାହେଇଛି ଏବଂ ତାକୁ ଯେଉଁଟା ମୁଁ ବିରୋଧ କରିଛି ବୋଲି ସେ କାମଟା କରୁଛି, ତାକୁ ପଚାରନ୍ତୁ ଯେଉଁ PS member ଧୂଷୁରୀ ଅଛି ସିଏ ତାର ଲେଖା ଦେଇଛି କି? ସେ ଲେଖା ଅନୁଯାୟୀ ସେଠି କାମ କରୁଛି କି? ସେମାନେ କେବଳ ଫଲ୍ସରେ ହେଉଛନ୍ତି ଗୋଟେ ଗନ୍ତାଘର ଏବଂ ଅନ୍ୟମାନଙ୍କୁ ସେ ଫୋପାଡ଼ିବା ପୂର୍ବରୁ ନିଜେ ଥରେ ଦେଖନ୍ତୁ ସିଏ କ'ଣ ଅଛନ୍ତି। ଆହୁରି ଆଗକୁ ବହୁତ ଜିନିଷ ଅଛି ଯେଉଁଟାକି ମୁଁ ଯିବା ପାଇଁ ଚାହୁଁନି। ତାର କାରଣ କ'ଣ, ଆମେ ସରକାରରେ ଅଛୁ। ମାନ୍ୟବର ମନ୍ତ୍ରୀଙ୍କର ଯେଉଁ ପ୍ରଚେଷ୍ଟା ଅଛି ଧୂଷୁରୀକୁ ବିକାଶ ପଥରେ ନେବା ପାଇଁ, ତାର ମୁଁ ଗୋଟେ ଭାଗିଦାର ହେବା ପାଇଁ ଏତିକିରେ ମୁଁ ସନ୍ତୁଷ୍ଟ।